ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର ମାସ ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛି ବିଭିନ୍ନ ଆନ୍ତର୍ଜାତିକ ମଡେଲ। ଲଘୁଚାପର ରୂପ ନେଇସାରିଛି ଘୂର୍ଣ୍ଣିବଳୟ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ଆହୁରି ଘନୀଭୂତ ହେବ। ତେବେ ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛି ବିଭିନ୍ନ ଆନ୍ତର୍ଜାତିକ ମଡେଲ। ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ, ଏହା ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ସେପଟେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଥିବାବେଳେ ଆସନ୍ତା ସପ୍ତାହରେ ପାଗ ବଦଳିପାରେ। ଉପକୂଳ ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2ରେ ରହିଛି, କାର୍ଯ୍ୟକାରୀ ହେଲା ଚାରି ଶ୍ରମ ଆଇନ। ମହିଳା କର୍ମଚାରୀକୁ ରାତି ଡ୍ୟୁଟି କରିବାକୁ ହେଲେ ସହମତି ନିଆଯିବା ବାଧ୍ୟତାମୂଳକ। 2020ରେ ପାର୍ଲାମେଣ୍ଟରେ ଗୃହୀତ ହୋଇଥିବା ଉକ୍ତ ଚାରି ଶ୍ରମ ଆଇନକୁ ଶୁକ୍ରବାରଠାରୁ କାର୍ଯ୍ୟକାରୀ କରାଯାଇଛି। ଏହି ବୃହତ୍ ସଂସ୍କାର ଅନୁଯାୟୀ ଅସ୍ଥାୟୀ ଓ ପାର୍ଟ ଟାଇମ୍ ଜବ୍ କରୁଥିବା କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପରିସରଭୁକ୍ତ କରାଯିବ। ସମସ୍ତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଓ ବୈଧିକ ସର୍ବନିମ୍ନ ମଜୁରୀ ଏବଂ ସବୁ ସେକ୍ଟରରେ ଠିକ୍ ସମୟରେ ବେତନ ପ୍ରଦାନକୁ ବାଧ୍ୟତାମୂଳକ କରାଯିବ। ପୂର୍ବରୁ ଥିବା 29ଟି ଖଣ୍ଡିତ ଆଇନ ସ୍ଥାନ ଚାରି ନୂଆ ଶ୍ରମ ଆଇନ ଯଥା Code of Wages, Industrial Relations Code ଏବଂ ଚାରୋଟି ହେଲ୍ଥ ଆଣ୍ଡ ୱାର୍କିଂ କନସେପ୍ଟକୁ ଶୁକ୍ରବାର କାର୍ଯ୍ୟକାରୀ କରାଯାଇଛି। ମହିଳା କର୍ମଚାରୀକୁ ରାତିରେ ଡ୍ୟୁଟି କରିବାକୁ ହେଲେ ସେମାନଙ୍କ ସହମତି ନିଆଯିବା ବାଧ୍ୟତାମୂଳକ ରହିଛି। ରାତି ବେଳେ ମହିଳା କର୍ମଚାରୀକୁ ନିୟୋଜିତ କରୁଥିବା କମ୍ପାନୀ ସୁରକ୍ଷା, ଓଭର ଟାଇମ୍ ଏବଂ ଦୁଇଗୁଣା ପାରିଶ୍ରମିକ ଦେବେ। ନିୟୋଜିତ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦେବାକୁ ପଡ଼ିବ। ସାରା ଦେଶରେ ଲାଗୁ ହୋଇଛି ସଂଶୋଧିତ ଶ୍ରମ ଆଇନ କୋଡ୍। ନମ୍ବର 3 ରହିଛି, ଶୀତ ଅଧିବେଶନ ପାଇଁ ସଜବାଜ। ଗୃହକୁ ସୁରୁଖୁରୁରେ ଶେଷ କରିବାକୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଶୀତ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତା 26 ତାରିଖରେ ବାଚସ୍ପତି ଅଧ୍ୟକ୍ଷତାରେ ବସିବ ବୈଠକ। ମାଳମାଳ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ ପୁରା ପ୍ରସ୍ତୁତ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ଆସନ୍ତା 26 ତାରିଖ ବେଳକୁ ବିଧାୟକ ଦଳର ବୈଠକରେ ରଣନୀତି ପ୍ରସ୍ତୁତ କରିବ ବିଜେଡି। 2026ରେ ସର୍ବଦଳୀୟ ବୈଠକ, ବିରୋଧୀ ଓ ଶାସକ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ବିଧାୟକ ଦଳର ବୈଠକରେ ରଣନୀତି ପ୍ରସ୍ତୁତ କରିବେ ଶାସକ ଓ ବିରୋଧୀ। ଲମ୍ବା ଅଧିବେଶନରେ ବିରୋଧୀଙ୍କ ହାତରେ ମାଳ ମାଳ ପ୍ରସଙ୍ଗ ରହିବ। ଆସନ୍ତା 27 ତାରିଖରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। 4 ରହିଛି, 27 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 27 ଓ 28 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ତାରିଖ ଅପରାହ୍ନ 2ଟାରେ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ରାଜଭବନ ଆସିବା ପରେ 2ଟା 25ରେ କଳିଙ୍ଗ ଅତିଥି ନିବାସରେ ଉଦ୍ଘାଟନ କରିବେ। ସେଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟର କିଛି ମନ୍ତ୍ରୀ ପ୍ରମୁଖ ସାମିଲ ହେବେ। ଉକ୍ତ ଦିନ ଅପରାହ୍ନ 4ଟା 20ରେ ବିଧାନସଭା ପହଞ୍ଚିବେ। 17ତମ ବିଧାନସଭା ଅଧିବେଶନ ଅବସରରେ ଅପରାହ୍ନ 4ଟା 30ରେ ବିଧାୟକମାନଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। କାର୍ଯ୍ୟକ୍ରମ ଶେଷ କରିବା ପରେ ରାଜଭବନ କଳିଙ୍ଗ ଅତିଥି ନିବାସରେ ରାତ୍ରି ଯାପନ କରିବେ। ପରଦିନ ଅର୍ଥାତ୍ 28 ତାରିଖ ସକାଳ 9ଟା 35ରେ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 5 ରହିଛି, ବାଲି ଲିଜ୍ ପାଇଁ ଲଟେରୀ ନିଷ୍ପତ୍ତିକୁ ବିଜେଡିର ସମାଲୋଚନା। କହିଲା, ଶାସକ ଦଳ ନେତା ଓ କର୍ମୀଙ୍କ ପାଇଁ ହୋଇଛି ନୂଆ ବ୍ୟବସ୍ଥା। ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ସାବାଡ଼ ହେବେ ବାଲି ମାଫିଆ। ବେଆଇନ ଭାବରେ ଆଉ ବାଲି ଉତ୍ତୋଳନ କରିପାରିବେ ନାହିଁ କି ବିକ୍ରି କରିପାରିବେନି ମାଫିଆ। ଏଣିକି ମନ ଇଚ୍ଛା ଚଢ଼ା ଦର ନୁହେଁ, ବାଲି ପାଇଁ ଲାଗୁ ହେବ ଏମ୍ଏସ୍ପି। ବାଲି ଖଣି ନିଲାମୀ ଓ ବାବଦରେ ହେବ ଲଟେରୀ ବ୍ୟବସ୍ଥା। ଚୋରା ବାଲି କାରବାର ରୋକିବାକୁ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ବିଜେଡି ସମାଲୋଚନା କରିଛି। ଏହା କେବଳ ଶାସକ ଦଳର କର୍ମଚାରୀକୁ ସୁହାଇବ ଭଳି ଅଭିଯୋଗ କରିଛି ବିଜେଡି। ଏଣିକି ବାଲି ଉତ୍ସ ନିଲାମୀ ହେବ ନାହିଁ, ତା ବଦଳରେ ହେବ ଲଟେରୀ। ସେତିକି ନୁହେଁ, ବାଲିର ସର୍ବନିମ୍ନ ଦର ସ୍ଥିର କରିବେ ସରକାର। ବାଲି ଗଚ୍ଛିତ ପାଇଁ ନେବାକୁ ପଡ଼ିବ ଲାଇସେନ୍ସ। ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ। ବିନା ଷ୍ଟୋରେଜ ଲାଇସେନ୍ସରେ ବାଲି ଓ ଅନ୍ୟାନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ ରଖିପାରିବେ ନାହିଁ। ନମ୍ବର 5 ରହିଛି, ବିଭୀଷଣ ଓ ରାବଣ ଝଡ଼, ମୁହାଁମୁହିଁ ମୋକିମ ଓ ଭକ୍ତ। ବରିଷ୍ଠ କନିଷ୍ଠଙ୍କ ଟାର୍ଗେଟରେ ପିସିସି ସଭାପତି। କଂଗ୍ରେସର ତେଜିବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ପିସିସି ସଭାପତି ଭକ୍ତ ଦାସ ଓ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଭଳି କଂଗ୍ରେସ ସଂଗଠନକୁ ଦୁଇ ଫାଳ କରିଛି। କଂଗ୍ରେସରେ କିଏ ରାବଣ, କିଏ ବିଭୀଷଣ, ତାକୁ ନେଇ ବରିଷ୍ଠ ଉପରେ କନିଷ୍ଠଙ୍କ ମଧ୍ୟରେ ମୁହଁ ଖୋଲିଛନ୍ତି ପିସିସି ସଭାପତି। ଅନ୍ୟପଟେ ମୋକିମ ନିଜକୁ ଶୃଙ୍ଖଳିତ କର୍ମୀ କହି ବିବାଦରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି। ମୁହାଁମୁହିଁ ମୋକିମ ଓ ଭକ୍ତ।
ବରିଷ୍ଠ ପରେ କନିଷ୍ଠଙ୍କ ଟାର୍ଗେଟରେ ପିସିସି ସଭାପତି। କଂଗ୍ରେସରେ ଥମୁନି ମନ୍ତବ୍ୟ ଝଡ଼। ପିସିସି ସଭାପତିଙ୍କ ବିଭୀଷଣ ବୟାନକୁ ନେଇ ରାଜ୍ୟ କଂଗ୍ରେସରେ ଲାଗିଥିବା ନିଆଁ ଏବେ ବରିଷ୍ଠଙ୍କୁ କନିଷ୍ଠଙ୍କୁ ଡେଇଲାଣି। କଂଗ୍ରେସରେ କିଏ ରାବଣ, କିଏ ବିଭୀଷଣ, ତାକୁ ନେଇ ଦୁଇ ଫାଳ ହେଲାଣି ଦଳ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପରାଜୟ ପରେ ପିସିସି ସଭାପତି ଦେଇଥିବା ବିଭୀଷଣ ମନ୍ତବ୍ୟ, ଯାହାକୁ ନେଇ ଦଳ ହାଇ ଭୋଲ୍ଟେଜ ନେତାଙ୍କ ପରେ କନିଷ୍ଠମାନେ ମଧ୍ୟ ପିସିସି ସଭାପତିକୁ ଟାର୍ଗେଟ କରିବାକୁ ପଛେଇ ନାହାନ୍ତି। ନମ୍ବର 7 ରହିଛି, କନ୍ଧମାଳ ଗସ୍ତରେ ଡିଜିପି ୱାଇବି ଖୁରାନିଆ। ମାଓ ମୂଳପୋଛ ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। କେନ୍ଦ୍ର ସରକାର ରଖିଥିବା ସମୟ ଅନୁସାରେ ଦେଶରୁ ମାଓବାଦୀ ମୂଳପୋଛ ହେବେ। ଦୁଇଦିନିଆ କନ୍ଧମାଳ ଗସ୍ତ ସମୟରେ ଏକଥା କହିଛନ୍ତି ଡିଜିପି ୱାଇବି ଖୁରାନିଆ। ନକ୍ସଲ ଦମନ ପାଇଁ କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟରେ ବୈଠକ ବସିଥିଲା। ଗତକାଲି ଅପରାହ୍ନରେ କନ୍ଧମାଳ ପହଞ୍ଚି ସନ୍ଧ୍ୟା 6ଟାରୁ ରାତି 9ଟା 3 ଘଣ୍ଟା ଧରି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଡିଜିପି। କେନ୍ଦ୍ର ସରକାର 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ଏହାକୁ ଲକ୍ଷ୍ୟ ରଖି ସେହି ଅନୁସାରେ ଅଭିଯାନ ଚାଲିଛି। କନ୍ଧମାଳ ଜିଲ୍ଲାରୁ ନକ୍ସଲ ମୂଳୋତ୍ପାଟନ, ଆଇନ ଶୃଙ୍ଖଳା ଓ ଗଞ୍ଜେଇ କାରବାର ବନ୍ଦ କରିବାକୁ ରଣନୀତି ପ୍ରସ୍ତୁତ କରିଥିବା ଡିଜିପି କହିଛନ୍ତି। ନମ୍ବର 8 ରହିଛି, ସମୁଦ୍ରରେ କୁମ୍ଭୀରଙ୍କ ଆତଙ୍କ। କୋଣାର୍କ ଚନ୍ଦ୍ରଭାଗା ଠାରୁ ଅସ୍ତରଙ୍ଗ ଜାହାନିଆ ସମୁଦ୍ରରେ ବିଭିନ୍ନ ସ୍ଥାନରେ ଏବେ କୁମ୍ଭୀରଙ୍କ ଆତଙ୍କ ଦେଖିବାକୁ ମିଳିଛି, ଯାହାକୁ ନେଇ ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମୁଦ୍ର କୂଳରେ ବୁଲିବା ଓ ସମୁଦ୍ର ମଧ୍ୟରେ ଗାଧୋଇବାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବେ ପୁଣି ଅସ୍ତରଙ୍ଗ ଜାହାନିଆ ସମୁଦ୍ର କୂଳରେ ଏକ କୁମ୍ଭୀର ଦେଖାଦେବାକୁ ନେଇ ସାଧାରଣରେ ଚିନ୍ତା ପ୍ରକାଶ କରିଛି। ଏନେଇ ବନ ବିଭାଗ ପକ୍ଷରୁ ପର୍ଯ୍ୟଟନ ଋତୁ ଓ କୋଣାର୍କ ଉତ୍ସବକୁ ନଜର ରଖି କୁମ୍ଭୀରକୁ ଧରିବା ପାଇଁ କୋଣାର୍କ ବନ ଅଞ୍ଚଳ ଅଧିକାରୀ ସୁଦର୍ଶନ ଦେଉରୀଙ୍କ ନେତୃତ୍ୱରେ ରାମଚଣ୍ଡୀ ମୁହାଣ ସମୁଦ୍ର କୂଳଠାରୁ କୋଣାର୍କ ଚନ୍ଦ୍ରଭାଗା ଦେଇ ଅସ୍ତରଙ୍ଗ ଜାହାନିଆ ଓ ଦେବୀ ମୁହାଣ ସମୁଦ୍ର କୂଳ ପର୍ଯ୍ୟନ୍ତ ଆଠଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଜଣେ ଲେଖାଏଁ ବନପାଳଙ୍କ ନେତୃତ୍ୱରେ 5 ଜଣ ବନ କର୍ମଚାରୀଙ୍କୁ ନେଇ ସମୁଦ୍ର କୂଳରେ ଚାଲିଛି ପେଟ୍ରୋଲିଂ। ନମ୍ବର ରହିଛି, 3 ସିସିଏମ୍ ନକ୍ସଲ ସମେତ 37 ମାଓବାଦୀ ଆତ୍ମସମର୍ପଣ। ସୀମାନ୍ତ ତେଲେଙ୍ଗାନାର ଡିଜିପିଙ୍କ ନିକଟରେ 3 ଜଣ ସିସିଏମ୍ ନକ୍ସଲ ସମେତ 37 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। 3 ଜଣ ଷ୍ଟେଟ୍ କମିଟି ମେମ୍ବରଙ୍କୁ ତେଲେଙ୍ଗାନା ଷ୍ଟେଟ୍ କମିଟି ମେମ୍ବର ଏଡା ସମ୍ବାବା ଓରଫ ଆଜାଦ ଓ ଆସିଫ ନାରାୟଣ ଓରଫ ରମେଶ ଏବଂ ତେଲେଙ୍ଗାନା ଷ୍ଟେଟ୍ କମିଟିର ମେମ୍ବର ହେଉଛନ୍ତି ମୁଚିକି ସୋଡ଼ା। ଏଥିସହିତ AK-47 rifle, ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ, ଚାରୋଟି 303 ରାଇଫଲ ଏବଂ ଗୋଟିଏ G3 rifle ସମେତ 343 ଜୀବନ୍ତ ଗୁଳି ପୁଲିସକୁ ହସ୍ତାନ୍ତରିତ କରାଯାଇଛି। ନମ୍ବର 10 ରହିଛି, ବାଂଲାଦେଶର ଆଭ୍ୟନ୍ତରୀଣ ମାମଲା କହି ପ୍ରତିକ୍ରିୟା ଦେବାକୁ ମନା କଲା ପାକିସ୍ତାନ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଦେଶର ଆନ୍ତର୍ଜାତିକ ଟ୍ରିବ୍ୟୁନାଲ କୋର୍ଟର ମୃତ୍ୟୁଦଣ୍ଡ ଦେବା ପ୍ରସଙ୍ଗରେ ପାକିସ୍ତାନର ପ୍ରଥମ ପ୍ରତିକ୍ରିୟା ଆସିଛି। ପାକିସ୍ତାନ ଶୁକ୍ରବାର ଶେଖ ହାସିନାକୁ ଦିଆଯାଇଥିବା ମୃତ୍ୟୁଦଣ୍ଡ ଉପରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛନ୍ତି। ଏହା ବାଂଲାଦେଶର ଆଭ୍ୟନ୍ତରୀଣ ମାମଲା ବୋଲି କୁହାଯାଇଛି। ଏକ ପ୍ରେସ୍ କନଫରେନ୍ସରେ ଏକ ପ୍ରଶ୍ନକାଳରେ ଉତ୍ତର ଦେଇ ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟର ମୁଖପାତ୍ର ତାହିର ଆନ୍ଦ୍ରାବି କହିଛନ୍ତି ଯେ ଏହା ଦେଶର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରକ୍ରିୟାର ଆଭ୍ୟନ୍ତରୀଣ ବିଷୟ। ଯେପରି ମୁଁ ମୋର ପ୍ରାରମ୍ଭିକ ବିବୃତ୍ତି କରିଥିଲି, ଏହି ବିଷୟରେ ଅଧିକ ମନ୍ତବ୍ୟ ଦେବି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ବାଂଲାଦେଶର ଲୋକମାନେ ସେମାନଙ୍କର ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରକ୍ରିୟା ଅନୁଯାୟୀ ସେମାନଙ୍କର ସମସ୍ୟାର ସମାଧାନ କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ଅଟନ୍ତି। ନମ୍ବର 11 ରହିଛି, ଦାରୁଠେଙ୍ଗ ଭୁଆଶୁଣୀରେ ମାକନା ହାତୀର ମୃତ୍ୟୁ। ଗତକାଲିଠାରୁ ଦାରୁଠେଙ୍ଗା ଭୁଆଶୁଣୀ ଡିମ୍ପିଂ ୟାର୍ଡ ପାଖରେ ଚିକିତ୍ସାଧୀନ ହୋଇଥିବା ମାକନା ହାତୀ ମୃତ୍ୟୁ ହୋଇଛି। କର୍ମଚାରୀଙ୍କ ଠାରୁ ହାତୀ ମୃତ୍ୟୁ ସୂଚନା ପାଇ ଚନ୍ଦକା ଡିଏଫ୍ଓ ବିନୋଦ ଆଚାର୍ଯ୍ୟ, ଏସିଏଫ୍ ସଂଗ୍ରାମ କେଶରୀ ମହାନ୍ତି, ରେଞ୍ଜ ଅଫିସର ଉତ୍ତମ ସାହୁ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ହାତୀର ମୃତ୍ୟୁ କାରଣ ଜାଣିବା ପାଇଁ ଶବ ବ୍ୟବଚ୍ଛେଦ ପାଇଁ ଓୟୁଏଟି ପ୍ରାଣୀ ଚିକିତ୍ସାଳୟ ବିଭାଗ ସହାୟତା ଲୋଡ଼ାଯାଇଛି। ଓୟୁଏଟିର ଡାକ୍ତରୀ ଦଳ ଆସି ଶବ ବ୍ୟବଚ୍ଛେଦ କରିଛନ୍ତି। ନମ୍ବର 13 ରହିଛି, ଶ୍ରୀମୟୀଙ୍କ ଆଟାକୁ ସୁରଜଙ୍କ କାଉଣ୍ଟର। ସୂଚନା ଅନୁସାରେ ଶ୍ରୀମୟୀଙ୍କ ଆଟାକୁ ସୂର୍ଯ୍ୟବଂଶୀ ସୁରଜ କାଉଣ୍ଟର କରିଛନ୍ତି। ତେବେ ବିଜେଡି ଦଳର ନେତ୍ରୀ ଶ୍ରୀମୟୀଙ୍କ ମନ୍ତବ୍ୟ ରୋକଠୋକ ଭାବରେ କଡ଼ା ଜବାବ ରଖିଛନ୍ତି ବିଜେପି ଦଳର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ତେବେ ନିକଟରେ ଅତୀତରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେହି ଆନ୍ଦୋଳନକୁ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଯୁବ ମୋର୍ଚ୍ଚା ଚେଷ୍ଟା କରିଥିଲା ସତ, କିନ୍ତୁ ଏହି ଆନ୍ଦୋଳନ ମଧ୍ୟରେ ଏପରି କିଛି ଗଣ୍ଡଗୋଳ ଘଟିଯାଇଥିଲା, ଯେଉଁଥିରେ କିଛି ଲୋକ ଆହତ ମଧ୍ୟ ହୋଇଥିଲେ। ତେବେ ଏ ଆନ୍ଦୋଳନ ଭିତ୍ତିକ ପ୍ରସଙ୍ଗ ସବୁଆଡ଼େ ଚର୍ଚ୍ଚା ହେବାରେ ଲାଗି ପଡ଼ିଛି। ତେବେ ଏହି ଯୁବ ମୋର୍ଚ୍ଚା ପକ୍ଷରୁ ହୋଇଥିବା ଆନ୍ଦୋଳନ ଉପରେ ନିଜସ୍ୱ ମନ୍ତବ୍ୟ ରଖି ବିଜେଡି ନେତ୍ରୀ ଶ୍ରୀମୟୀ ନନ୍ଦ ତେବେ ଆନ୍ଦୋଳନ ନାମରେ ଏପରି ସବୁ ଗଣ୍ଡଗୋଳ କରିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ ରଖିଥିଲେ ଶ୍ରୀମୟୀ। ଆନ୍ଦୋଳନ ନାମରେ ପୋଲିସଙ୍କ ସହ ଧସ୍ତାଧସ୍ତି କରି ଓଡ଼ିଶା ଶାନ୍ତିପୂର୍ଣ୍ଣ ମାହୋଲରେ ଏକ ଅଶାନ୍ତିକର ପରିବେଶ ସୃଷ୍ଟି କରିଥିଲା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଦଳ। ତେବେ ଏପରି ଅନେକ କଥା ଯାହା ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପ୍ରତିବାଦ କରିଛନ୍ତି। ତେବେ ଏହିସବୁ ବିଜେଡି ନେତ୍ରୀ ଶ୍ରୀମୟୀଙ୍କ ମୁହଁରୁ ମନ୍ତବ୍ୟ ଶୁଣି ନିଜର ମନ୍ତବ୍ୟ ଅନୁଯାୟୀ କଡ଼ା ଜବାବ ରଖିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ନମ୍ବର 14 ରହିଛି, ଜାନୁଆରୀରେ ହୋଇପାରେ ଭାଜପା ନୂଆ ଅଧ୍ୟକ୍ଷ ନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ଭାଜପା ବୃହତ ବିଜୟ ପରେ ଏକ ଦଳ ଏବେ ଦଳ ନୂଆ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। 29 ରାଜ୍ୟରେ ସାଂଗଠନିକ ନିର୍ବାଚନ ଶେଷ ହୋଇଥିବା ବେଳେ ଉତ୍ତରପ୍ରଦେଶ ଓ କର୍ଣ୍ଣାଟକରେ ଅଟକି ରହିଛି। ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ନୂଆ ଅଧ୍ୟକ୍ଷ ନିର୍ବାଚିତ ହୋଇଯିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଭାଜପା ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ପରବର୍ତ୍ତୀ ଅଧ୍ୟକ୍ଷ ପାଇଁ ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୂପିନ୍ଦର ଯାଦବ ଏବଂ ଶିବରାଜ ସିଂ ଚୌହାନ ନାମ ଚର୍ଚ୍ଚାରେ ରହିଛି। ନମ୍ବର 7 ରହିଛି ଏସ୍ଆଇ ସ୍କାମ୍, ଘଣ୍ଟା ଚକଟା କରୁଛି ସିବିଆଇ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍କୁ ନେଇ ଘଣ୍ଟା ଚକଟା ଆରମ୍ଭ କରିଛି ସିବିଆଇ। 4 ଦିନ ଧରି ଦସ୍ତାବିଜ ଯାଞ୍ଚ ପରେ ଏହି ମାମଲାରେ ଜଡ଼ିତ 114 ପରୀକ୍ଷାର୍ଥୀଙ୍କ ଷ୍ଟେଟମେଣ୍ଟ ରେକର୍ଡ ହିଁ ଆରମ୍ଭ ହୋଇଛି ସିବିଆଇ ତଦନ୍ତ ଧାରା। ପ୍ରଥମ ପର୍ଯ୍ୟାୟରେ ମୋଟ 10 ଜଣ ପରୀକ୍ଷାର୍ଥୀଙ୍କୁ ସମନ ଜାରି କରାଯାଇଛି। ତେବେ ଶୁକ୍ରବାର ଚାରିଜଣ ପରୀକ୍ଷାର୍ଥୀଙ୍କୁ ପାଖାପାଖି 8 ଘଣ୍ଟା ଜେରା କରିବା ପରେ ରାତି ପ୍ରାୟ 11:30 ବେଳେ ସିବିଆଇ ଛାଡ଼ିଥିଲା। ନମ୍ବର 16 ରହିଛି ତେଜସ୍ ଫାଇଟର ଜେଟ୍ କ୍ରାସ୍, ପାଇଲଟଙ୍କର ମୃତ୍ୟୁ, ପ୍ରଥମ ପ୍ରତିକ୍ରିୟା ରଖିଲା ପାକିସ୍ତାନ। ଦୁବାଇ ଏୟାର ଶୋ ଶେଷ ଦିନରେ ଭାରତୀୟ ସ୍ୱଦେଶୀ ତେଜସ୍ ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଇଲଟଙ୍କର ମୃତ୍ୟୁ ହୋଇଥିଲା। ପାକିସ୍ତାନ ଏବେ ଏହି ଦୁର୍ଘଟଣା ଉପରେ ବିବୃତ୍ତି ଜାରି କରିଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପାଇଲଟଙ୍କ ପରିବାର ଏବଂ ଭାରତୀୟ ବାୟୁସେନା ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ପଡ଼ୋଶୀ ଦେଶ ସହିତ ପ୍ରତିଯୋଗିତା କେବଳ ଆକାଶ ପର୍ଯ୍ୟନ୍ତ ସୀମିତ। ଖ୍ୱାଜା ଆସିଫ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସମଗ୍ର ଦେଶ ପକ୍ଷରୁ ପାକିସ୍ତାନ ଷ୍ଟ୍ରାଟେଜି ଫୋରମ, ଭାରତୀୟ ବାୟୁସେନା ଏବଂ ଆଇଏଫ୍ଏ ତେଜସ୍ ପାଇଲଟଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରାଯାଉଛି। ନମ୍ବର 17 ରହିଛି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ବୟାନ ଦେଲେ ମା ଶେଫାଳି। ପୁଅ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ମା ଶେଫାଳି ସୁନାଙ୍କ ଚାଞ୍ଚଲ୍ୟକର ବୟାନ। ପ୍ରୋଗ୍ରାମକୁ ନେଇ ହ୍ୟୁମାନଙ୍କୁ ଆଗୁଆ ଜଣାଯାଉନଥିଲା। ପ୍ରୋଗ୍ରାମ ବୁକ୍ କରିବା ଓ ଟଙ୍କା ଧାର୍ଯ୍ୟ କରିବା କାମ କରୁଥିଲା ପପୁ। ହ୍ୟୁମାନଙ୍କ ବାବଦରେ ପପୁ ସବୁ ଜାଣିଥିଲା। 10 ତାରିଖରେ ଅସୁସ୍ଥତା ଥାଇ ମଧ୍ୟ ଭୁବନେଶ୍ୱରରେ ପ୍ରୋଗ୍ରାମ କରାଯାଇଥିଲା। ନମ୍ବର 18 ରହିଛି ଆସନ୍ତା 25 ତାରିଖରେ ବନ୍ଦ ରହିବ ସ୍କୁଲ, ସରକାରଙ୍କ ବଡ଼ ଘୋଷଣା। 25ରେ ସର୍ବଜନୀନ ଛୁଟି ଘୋଷଣା କରି ଚଣ୍ଡିଗଡ଼ ପ୍ରଶାସନ କହିଛି ଯେ ଶ୍ରୀ ଗୁରୁ ତେଗ ବାହାଦୁରଜୀଙ୍କ ଶହୀଦ ଦିବସ ଅବସରରେ ଚଣ୍ଡିଗଡ଼ ପ୍ରଶାସନ ଅଧୀନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ବୋର୍ଡ, ନିଗମ, ପ୍ରତିଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ ସମେତ ନଭେମ୍ବର 25, 2025କୁ ମଙ୍ଗଳବାର ସର୍ବଜନୀନ ଛୁଟି ରହିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଟ୍ୱିଟ୍ କରି ପୋଷ୍ଟ କରି ଦିଲ୍ଲୀ ସାଧାରଣ ଛୁଟି ଘୋଷଣା କରିଛନ୍ତି। ନମ୍ବର 18 ରହିଛି ଜାନୁଆରୀରେ ବାଜିଥାନ୍ତା ସାହାନାଇ, ଗଢ଼ିଥାନ୍ତା ନୂଆ ସଂସାର, ଗଢ଼ିଥାନ୍ତେ ନୂଆ ସଂସାର, ନକ୍ସଲ ଗୁଳିରେ ହୋଇଗଲେ ଶହୀଦ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ନକ୍ସଲ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଥିଲା। ପୁରା ଇଲାକାରେ ଗୁଳି ଶବ୍ଦ ଗର୍ଜୁଥିଲା। ଏ ନକ୍ସଲଙ୍କ ଗୁଳିରୁ କେଇଟା ଆସି ଇନ୍ସପେକ୍ଟର ଆଶିଷ ଶର୍ମାଙ୍କ ଦେହରେ ଭେଦି ଯାଇଥିଲା। ତୁରନ୍ତ ତାଙ୍କୁ ଛତିଶଗଡ଼ ଡୋଙ୍ଗରଗଡ଼କୁ ଏୟାର ଲିଫ୍ଟ କରାଯାଇଥିଲା। ହେଲେ କିଛି ଘଣ୍ଟାରେ ଚାଲିଗଲା ଆଶିଷଙ୍କ ଜୀବନ। ଦେଶକୁ ନକ୍ସଲଙ୍କ କବଳରୁ ସୁରକ୍ଷା ଦେବାକୁ ଯାଇ ଶହୀଦ ହୋଇଗଲେ ଆଶିଷ। ନମ୍ବର 19ରେ ରହିଛି ବଢୁଥିବା ପ୍ରଦୂଷଣକୁ ଦେଖି ଆଡଭାଇଜାରୀ ଜାରି କଲେ ଦିଲ୍ଲୀ ସରକାର। ବଢୁଥିବା ପ୍ରଦୂଷଣ ସ୍ତରର ପ୍ରତିକ୍ରିୟାରେ ଦିଲ୍ଲୀ ସରକାର ବାୟୁ ଗୁଣବତ୍ତା ପରିଚାଳନା କମିଶନ ନିର୍ଦ୍ଦେଶ ଅନୁଯାୟୀ ରାଜଧାନୀରେ ଘରୋଇ କାର୍ଯ୍ୟାଳୟ ପାଇଁ ଏକ ନୂତନ ପରାମର୍ଶ ଜାରି କରିଛନ୍ତି। ଏହା ଅଧୀନରେ ଘରୋଇ କମ୍ପାନୀଗୁଡ଼ିକ ଏବେ ସେମାନଙ୍କର 50% କର୍ମଚାରୀଙ୍କ ସହିତ କାର୍ଯ୍ୟାଳୟରେ କାର୍ଯ୍ୟ କରିବେ। ନମ୍ବର 20 ରହିଛି ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 1,10,290 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନା ଦର 1,01,100 ଟଙ୍କା ଛୁଇଁଛି। ସେପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,10,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,01,100 ଟଙ୍କାରେ ପହଞ୍ଚିଛି। ଗତକାଲି 99,850 ଟଙ୍କା ଥିଲା। ଏଥିରେ 1250 ଟଙ୍କା ବୃଦ୍ଧି ହୋଇଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,30,000 ଟଙ୍କା ହୋଇଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।